21 ଦିନ ପରେ ସାର୍, ସେ ଛୁଆର ପୁଣି ଆଉ ଥରେ ଅପରେସନ୍ ହେବ। ଅପରେସନ୍ ହେଇକି ସେ ହାତ ଖୋଲା ହେବ। ଖୋଲା ହେଲା ପରେ ଆଜ୍ଞା, 6 ମାସ ପରେ ଆଜ୍ଞା, ସେ ଆଙ୍ଗୁଳି ପୁଣି ଗୋଡ଼ ଆଙ୍ଗୁଳି କଟା ହେବ। ଗୋଡ଼ ଆଙ୍ଗୁଳି କଟା ହେଇକି, ଗୋଟେ ଆଙ୍ଗୁଳି କଟା ହେଇକି ପୁଣି ହାତରେ ଲାଗିବ। ଲାଗିଲା ପରେ ସାର୍, ସେ ମୋ ଛୁଆର ସେଟା ଭଗବାନଙ୍କ ଆଶୀର୍ବାଦ ସେଟା ଫଙ୍କସନ୍ କରିବ ଢୁକରେ। ସେମାନେ ଡକ୍ଟରମାନେ ଗ୍ୟାରେଣ୍ଟି ଦେଇଛନ୍ତି। ଗ୍ୟାରେଣ୍ଟି ମାନେ 6 ମାସ ପରେ ସେ ଆଙ୍ଗୁଳି କାମ କରିବ, ସେମାନେ ଗ୍ୟାରେଣ୍ଟି ଦେଇଛନ୍ତି। ଯାହା ପଇସା ଖର୍ଚ୍ଚ ହେଇଛି ମୁଁ କରିବି, ସେଥିରେ ମୁଁ ରାଜି ନାହିଁ। କିନ୍ତୁ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛି, ମୋ ଛୁଆ ତ ଅଙ୍ଗ ଗୋଟେ ପଳେଇଗଲା, ମୋ ଛୁଆ ଜୀବନ ଭବିଷ୍ୟତ ନଷ୍ଟ ହେଇଗଲା। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋ
ଦୋଷୀକି ଦଣ୍ଡ ଦିଆଯାଉ। ମୋ ଛୁଆକୁ ଯିଏ ଅବସ୍ଥା ଯିଏ କରିଛି, ତାକୁ ନ୍ୟାୟ ମିଳୁ।
କହୁଛି ଆମ ମୋଟର ସାଇକେଲ ଚିନ୍ତା, ଆମ
ସାର୍, ମୁଁ ସରକାର ପାଖରେ ହାତ ଯୋଡ଼ି ସାର୍, ସରକାର ଗୋଟେ ହାତ ଯୋଡ଼ି ନେହୁରା କରୁଛି ସାର୍, ମୋ ଛୁଆ ପାଇଁ କିଛି କରନ୍ତୁ। ମୋ ଛୁଆର ଭବିଷ୍ୟତ ନଷ୍ଟ ହେଇଗଲା ସାର୍। ମୁଁ ଖରା ତରା ପଡ଼ି ଖଟି କାମ କରି ଆଣିଦେଲି, ମୋ ଘର କୁଟୁମ୍ବ ଚଳେ ଆଜ୍ଞା। ମୁଁ ଏଥରୁ ଆଣି ସାର୍, ମୋ ଛୁଆକୁ ଅପରେସନ୍ କରି ମୋ ଛୁଆ ହାତ ଲଗା ଆଙ୍ଗୁଳି ଲଗେଇବି।
ମୋ ନାଁ ଚକ୍ରଧର ମାଝୀ। ମୋ ଝିଅ ଜ୍ୟୋତିପ୍ରଭା ମାଝୀ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିଲା। ଯିବା ସମୟରେ ବାଟରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ମୋ ଝିଅର ଆଙ୍ଗୁଠି ଛିଡ଼ିକି ରାସ୍ତାରେ ପଡ଼ିଲା। ପଡ଼ିଲା ପରେ ସେମାନେ ପୁଣି ସେଠି ପାଖରେ ଲୋକ ଥିବା ଲୋକମାନେ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ। ନେଇଗଲା ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନେ ପୁରା ମନା କଲେ, ଏଠି ହେଇପାରିବନି, ତୁମେ କଟକ ନେଇଯାଅ। ମୁଁ ଯାଇ ପହଞ୍ଚିକି କଟକ ନେଇକି ଗଲି। କଟକରେ ସେ ଆଙ୍ଗୁଠି ଯାଇକି ଲଗା ହେଲା। ଲଗା ହେଲା ପରେ ଡକ୍ଟର ସମୟ ଦେଇଥିଲେ, 7 ଦିନ ସମୟ ଦେଇଥିଲେ। 7 ଦିନ ଭିତରେ ଆଙ୍ଗୁଠି ଜଏଣ୍ଟ ହେବାର ଥିଲା। 7 ଦିନ ଭିତରେ ଆଙ୍ଗୁଠି ଜଏଣ୍ଟ ହେଇପାରିଲା ନାହିଁ, ସେ ନଷ୍ଟ ହେଲା। ନଷ୍ଟ ହେଲା ପରେ ସେମାନେ ପୁଣି ସେ ଆଙ୍ଗୁଠିକୁ ଖୋଲିଦେଲେ। ଖୋଲିଦେଲା ପରେ ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆଜ୍ଞା, ମୁଁ ଗରିବ ଲୋକ, ମୁଁ ଲକ୍ଷ ଟଙ୍କା କେଉଁଠୁ ଆଣିବି? ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆଣିକି ମୁଁ ଛୁଆ ଟ୍ରିଟମେଣ୍ଟ କରିବି ଆଜ୍ଞା? ବର୍ତ୍ତମାନ ମୁଁ ସରକାର ପାଖରେ ହାତ ଯୋଡ଼ି ଅନୁରୋଧ କରୁଛି ଆଜ୍ଞା, ମୋ ଛୁଆକୁ କିଛି କି କେମିତି କ'ଣ ଛୁଆଟା ଭଲ ହେବ, ସେମିତି କିଛି ଉପାୟ କରନ୍ତୁ। ମୋ ଛୁଆ ତ ପରୀକ୍ଷା ଦେଇପାରିଲାନି ଆଜ୍ଞା। ମୋ ଛୁଆ ପରୀକ୍ଷାରୁ ବଞ୍ଚିତ ହେଇଗଲା। ମୁଁ ସରକାରଙ୍କୁ ନିବେଦନ କରୁଛି, ମୋ ଛୁଆ କେମିତି ପରୀକ୍ଷା ଦେଇପାରିବ, ସରକାର ସେତିକି ଟିକେ ବ୍ୟବସ୍ଥା କରନ୍ତୁ। ହଁ, ମୋର ତ ଟଙ୍କା ମୋ ପାଖରେ ସମ୍ବଳ ନାହିଁ ଆଜ୍ଞା। ମୁଁ କେମିତି ଯେ ଏତେ ଟଙ୍କା ଖର୍ଚ୍ଚ କରିକି ମୁଁ ଛୁଆକୁ ଭଲ କରିବି? ଲକ୍ଷ ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ମୋ ପାଖରେ କେଉଁଠି ମୁଁ ସାର୍ ମୁଁ କାମ କଲେ ଚଲେ। ଆଉ ହେଉଛି ସରକାରଙ୍କ ପାଖକୁ, ସରକାରଙ୍କୁ ମୁଁ ହାତ ଯୋଡ଼ିକି ଇଏ କରୁଛି, ମୋ ସରକାର ମୋ ପାଇଁ, ମୋ ଛୁଆ ପାଇଁ କିଛି ସାହାଯ୍ୟ ସହାନୁଭୂତି କଲେ ମୁଁ ସରକାରଙ୍କ ପାଖରେ।
ମୁଁ ସରୋଜ ରଞ୍ଜନ ମାଝୀ। ଦୁଇଟି ପିଲା ଅଭଣା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲେ। ଦୁଇଟି ପିଲା ସେ ମେଟ୍ରିକୁଲେସନ୍ ଏକ୍ଜାମ୍ ଦେବା ସମୟରେ ତାଙ୍କ ସେଣ୍ଟର ପାଖାପାଖି ଜଣେ ଦୁର୍ବୃତ୍ତ ଆସି ତାକୁ ଆକ୍ସିଡେଣ୍ଟ କଲା। ସାଙ୍ଗେ ସାଙ୍ଗେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗୋପାଳପୁରକୁ ନେଇଗଲେ। ସେଠି ଦେଖିଲେ ଯେ ଏ ଦୁଇ ପିଲାଙ୍କର ଏମିତି ଗୁରୁତର ଅବସ୍ଥା, ତା ଭିତରେ ଗୋଟେ ପିଲା ଅତି ଗୁରୁତର ହେଇଥିଲା। ତାଙ୍କୁ ସିଧା କଟକ ନେଇଗଲେ। କଟକ ଏସ୍ସିବିରେ ଆଡ଼ମିସନ୍ କରାଇଲା ପରେ ଦେଖିଲେ ତାର ସେ ଝିଅଟିର ଆଙ୍ଗୁଳି ଗୋଟେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବୁଢ଼ା ଆଙ୍ଗୁଳିଟି କଟିଯାଇଛି। ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କଲେ, କିନ୍ତୁ ସେ ଆଙ୍ଗୁଳିଟି ଡ୍ୟାମେଜ୍ ହେଇଥିବା ଯୋଗୁଁ ସେ ଟୋଟାଲ୍ ଡକ୍ଟର ସେଟାକୁ ଇଗ୍ନୋର କରିକି ଏଇଟା ହେଇପାରିବନି ବୋଲି ସେ ଡକ୍ଟର କହିଲେ। ତଥାପି ସେ ପିଲାଟିର ଭବିଷ୍ୟତ ଅନ୍ଧକାର ହେଇଗଲା। ସେ ଲେଖିବ କେମିତି, ପଢ଼ିବ କେମିତି?
କ'ଣ ଚାହୁଁଛୁ ତମେ?
ସେ ବର୍ତ୍ତମାନ ଆମେ ଗ୍ରାମବାସୀମାନେ ଚାହୁଁଛୁ, ପିଲାର ଏକ୍ଜାମ୍ ଦେବ କେମିତି ପିଲାଟା ମେଟ୍ରିକୁଲେସନ୍, ସେ ପ୍ରକାର ସୁବିଧା ସୁଯୋଗ ଦେବେ। ପ୍ଲସ୍ ଝିଅର ଯିଏ ବାପ, ସେ ଆଜ୍ଞା ପକ୍କା କାମ, ଲେବର କାମ କରେ। ଲେବର କାମ କରି ତା ପରିବାରକୁ ପୋଷେ। ଆଉ ସେ ଏଥିରେ ଯେଉଁ ଅପରେସନରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉ ବୋଲି ଡକ୍ଟର କହିଲେ, ସେ ଆଣିବ ବା କେଉଁଠୁ? ନିଜେ ତ ଏଇ ମାସେ ମାସେ ହେଲା ସେଠି ହସ୍ପିଟାଲରେ ପଡ଼ି ରହିଲା ପରେ ତା ଘରେ ଆଜ୍ଞା ଚଳିବାକୁ ବହୁ କଷ୍ଟଦାୟକ ହୋଇପଡ଼ିଛି। ତେଣୁ ଆମେ ସମସ୍ତେ, ଆମେ ଗ୍ରାମବାସୀ ସମସ୍ତେ ଅନୁରୋଧ କରୁଛୁ ସରକାରକୁ, ତାକୁ ଆଜ୍ଞା କିଛି ପ୍ରକାର ଆର୍ଥିକ ସହାୟତା ଦେଲେ ସେ ପିଲାର ଟ୍ରିଟମେଣ୍ଟ କରିପାରିବ। ପ୍ଲସ୍ ସେ କେମିତି ଏକ୍ଜାମ୍ ଦେବ, ଏଜୁକେସନ୍ ମିନିଷ୍ଟରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ କେମିତି ଏକ୍ଜାମ୍ ଦେବ ଆଉ ମେଟ୍ରିକୁଲେସନ୍ ଏକ୍ଜାମ୍ରେ କେମିତି ସକ୍ସେସ୍ ହେବ ଆଉ ତାର ଭବିଷ୍ୟତ ଯେମିତି ଉଜ୍ଜଳ ହେବ ଆଉ ପାଠ ପଢ଼ିପାରିବ, ସେ ପ୍ରକାର ସୁବିଧା କଲେ ଆମେ ସରକାର ପାଖରେ ଚିର ଉପକୃତ ହେବୁ।